ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଟେଷ୍ଟି ଟ୍ରିଟ୍ସ ବାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଆଉ ଏକ ନୂଆ ସ୍ନାକ୍ସ ରେସିପି। ଏଇ ସ୍ନାକ୍ସ ରେସିପିଟି ଅତି ସହଜ ଓ ଖାଇବାକୁ ବି ଟେଷ୍ଟି ଲାଗିବ। ଆଜି ବ୍ରେଡ଼ରେ ଆଉ ପନିରରେ ଗୋଟେ ସ୍ନାକ୍ସ ବନେଇବା, ଯେଉଁଟାକି ଆପଣଙ୍କ ପାଇଁ ନୂଆ ଆଉ ଆପଣ ଚାହିଁଲେ ଘରେ ସହଜରେ ବି ବନେଇ ପାରିବେ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ବ୍ରେଡ଼୍ ପପ୍ସିକଲ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିଦିଅନ୍ତୁ। ପନିର କଟା, କ୍ୟାପ୍ସିକମ୍ ଛୋଟ ଛୋଟ ପିସ୍ କରି କାଟି ନେଇଛି, ପିଆଜ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି ଓ କିଛି ସ୍ଲାଇସ୍ ବ୍ରେଡ଼୍ ନେଇଛି, ଅଦା ରସୁଣ ଛେଚା ଆଉ କିଛି କଟା କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ତିଆରି କରିବା ପାଇଁ କଡ଼େଇ ଗରମ କରି ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲ ଟିକେ ତାତିଗଲେ ସେଥିରେ କଞ୍ଚା ଲଙ୍କା ପିଆଜ ଦେଇ 2ରୁ 3 ମିନିଟ୍ ଆମେ ଭାଜି ନେବା। ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ କଟା ଯାଇଥିବା କ୍ୟାପ୍ସିକମ୍ ଦେଇଦେବା, ଅଦା ରସୁଣ ଛେଚାକୁ ମଧ୍ୟ ଦେଇଦେବା। ଭଲ ଭାବରେ ମିଶାଇ ନେବା ଓ 5ରୁ 7 ମିନିଟ୍ ଯାଏଁ ଏହାକୁ କୁକ୍ କରିବା। କଡ଼େଇର କଭରଟିକୁ ବନ୍ଦ କରିଦେବା, ଯାହାଫଳରେ କ୍ୟାପ୍ସିକମ୍ଟି ଭଲ ଭାବରେ ସିଝିବ। ମଝିରେ ମଝିରେ କଭର ଖୋଲି ଏମିତି ଏପଟ ସେପଟ କରିନେବା। ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଓ ମ୍ୟାଜିକ୍ ମସଲା ହାଫ୍ ଚାମଚ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ପନିର କଟା ଯାଇଥିବା ଛୋଟ ଛୋଟ କ୍ୟୁବ୍ସ ଗୁଡ଼ାକ ଆଡ଼୍ କରିଦେବା ଓ ହାଫ୍ ଚାମଚ ସେଜୱାନ୍ ସସ୍ ଦେଇଦେବା। ସେଜୱାନ୍ ସସ୍ ଆପଣଙ୍କ ପାଖରେ ନଥିଲେ ଆପଣ ହାଫ୍ ଚାମଚ ଟମାଟୋ ସସ୍ ଓ ହାଫ୍ ଚାମଚ ଚିଲି ସସ୍ ଦେଇ ଷ୍ଟଫିଂଟାକୁ ପ୍ରସ୍ତୁତ କରିପାରିବେ। ଷ୍ଟଫିଂ ଆମର ପ୍ରସ୍ତୁତ ହେଇଗଲା। ଏବେ 1.5 କପ୍ ମଇଦା ନେଇଯିବା, ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର ନେଇଯିବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଅଳ୍ପ ପାଣି ମିଶାଇ ଗୋଟେ ରନି କନସିଷ୍ଟାନ୍ସିର ବ୍ୟାଟରକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବ୍ୟାଟରଟାକୁ ଏତିକି ପତଳା ହିଁ ରଖିବେ। ସେଇ ବ୍ୟାଟରରୁ ମୁଁ କିଛି ସାଇଡ଼ରେ ରଖିଦେଉଛି, ଯାହାକୁ ଆମେ ପରବର୍ତ୍ତୀ ସମୟରେ ୟୁଜ୍ କରିବା। ବ୍ରେଡ଼୍ ସାଇଜ୍ ଗୁଡ଼ିକ ନେଇ ଗୋଟେ କୁକି କଟର୍ ନେଇ ଗୋଲ ଗୋଲ ସେପ୍ର କାଟି ଦେଉଛି। ଆପଣଙ୍କ ପାଖରେ କୁକି କଟର୍ ନଥିଲେ ଆପଣ ଘରେ ଥିବା ଛୋଟ ସାଇଜ୍ର ଗିନା ବା ଗ୍ଲାସ୍ ମାଧ୍ୟମରେ ବ୍ରେଡ଼୍ ଗୁଡ଼ିକୁ ଗୋଲ ଗୋଲ ସେପ୍ ଦେଇପାରିବେ। ଦେଖନ୍ତୁ, ଆଉ ବଳକା ରହିଥିବା ବ୍ରେଡ଼୍କୁ ଆପଣ ଚାହିଁଲେ ପିଠା ବା ବ୍ରେଡ଼୍ ସେକିକି ଖାଇପାରିବେ। ଏହିପରି ଭାବେ ମୁଁ ଗୋଲ ଗୋଲ ପିସ୍ ଗୁଡ଼ାକ କାଟି ନେଇଛି। କିଛି ଆଇସ୍କ୍ରିମ୍ ଷ୍ଟିକ୍କୁ 2ରୁ 3 ଘଣ୍ଟା ପାଣିରେ ବତୁରେଇ ଦେଇକି ରଖିଲି, ଯାହାଫଳରେ କି ଯେତେବେଳେ ଆମେ ଫ୍ରାଏ କରିବା ତେଲରେ ଆଇସ୍କ୍ରିମ୍ ଷ୍ଟିକ୍ ଗୁଡ଼ିକ ଯେମିତି ନ ଜଳିବ। ମଇଦାର ଯେଉଁ ବ୍ୟାଟର୍ ଆମେ ପ୍ରସ୍ତୁତ କରିଥିଲେ ଆଇସ୍କ୍ରିମ୍ ଷ୍ଟିକ୍ରେ ଦେଇ ଏହିପରି ଭାବେ ବ୍ରେଡ଼୍ର ମଝିରେ ରଖିନେବା। ତାପରେ ଷ୍ଟଫିଂକୁ ଦେଇଦେବା। ବ୍ରେଡ଼୍ର ଚାରିପଟେ ସେଇ ମଇଦା ବ୍ୟାଟରଟିକୁ ଲଗେଇଦେବା, ଯାହାଫଳରେ ବ୍ରେଡ଼୍ ଯେତେବେଳେ ଆଉ ଗୋଟେ ବ୍ରେଡ଼୍ ତା ଉପରେ ଆମେ ରଖିବା ସେ ଚିପକିକି ଭଲସେ ରହିବ। ଦେଖନ୍ତୁ, ଆମର ବ୍ରେଡ଼୍ ପପ୍ସିକଲ୍ ତିଆରି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଚକୋଲେଟ୍ ଭଳିଆ ଦିଶୁଛି। ଏହିପରି ଭାବେ ସବୁ ପପ୍ସିକଲ୍ ଗୁଡ଼ିକ ତିଆରି କରିନେବା। ଦେଖନ୍ତୁ, ଆମର ସବୁ ପପ୍ସିକଲ୍ ଗୁଡ଼ିକ ତିଆରି ହେଇଯାଇଛି। ମଇଦାର ବ୍ୟାଟରଟିକୁ ଗୋଟେ ଚଟକା ଥାଳିରେ ନେଇନେବା, ଯାହାଫଳରେ କି ବ୍ରେଡ଼ଟା ବୁଡ଼ି ଭଲସେ ସୁବିଧା ହେଇପାରିବ। କିଛି ବ୍ରେଡ଼୍ କ୍ରମ୍ ନେଇଯାଇଛି, ଆପଣ ଚାହିଁଲେ ରେଡ଼ିମେଡ଼୍ ନେଇପାରିବେ ବା ଘରେ ବନେଇକି ମଧ୍ୟ ନେଇପାରିବେ। ପପ୍ସିକଲ୍ ଗୁଡ଼ିକ ବ୍ୟାଟରରେ ଏମିତି ଏପଟ ସେପଟ ବୁଡ଼େଇ ନେବି, ତାପରେ ବ୍ରେଡ଼୍ କ୍ରମ୍ ଦେଇ ତାକୁ ଭଲ ଭାବରେ କୋଟ୍ କରିନେବି। ଦେଖନ୍ତୁ, ଏହିପରି ଭାବେ ସବୁ ପପ୍ସିକଲ୍ ଗୁଡ଼ିକୁ ବ୍ରେଡ଼୍ କ୍ରମ୍ ଦେଇ କୋଟ୍ କରିନେବା।
ଛାଣିବା ପାଇଁ କଡ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେଇଗଲେ ପପ୍ସିକଲ୍ ଗୁଡ଼ିକୁ ଗୋଟେ ପରେ ଗୋଟେ ଛାଣି ନେବା। ପ୍ରଥମେ ମୁଁ ଗୋଟେ ପପ୍ସିକଲ୍କୁ ଛାଣି ନେଉଛି, ତାପରେ ଆପଣ ଚାହିଁଲେ 2ରୁ 3ଟି ପପ୍ସିକଲ୍ ପକାଇ ଏକା ସାଙ୍ଗରେ ଛାଣିପାରିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପପ୍ସିକଲ୍ ଗୁଡ଼ିକୁ ଛାଣି ନେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏହିପରି ଭାବେ ପପ୍ସିକଲ୍ ଗୁଡ଼ିକୁ ଛାଣି ନେବେ। ଏଇ ବ୍ରେଡ଼୍ ପପ୍ସିକଲ୍ଟି ଛୋଟ ପିଲାଙ୍କୁ ବି ମଧ୍ୟ ବହୁତ ହିଁ ପସନ୍ଦ ଆସିବ ଆଉ ବଡ଼ମାନଙ୍କୁ ବି। ଆପଣ ଘରେ ବନେଇବେ ଓ କମେଣ୍ଟରେ ଜଣେଇବେ ବ୍ରେଡ଼୍ ପପ୍ସିକଲ୍ଟା କିପରି ଟେଷ୍ଟ ହେଲା। ଆମର ଏଠି ବ୍ରେଡ଼୍ ପପ୍ସିକଲ୍ ଗୁଡ଼ିକ ତିଆରି ହେଇଯାଇଛି। ଆପଣ ଗରମ ଗରମ ବ୍ରେଡ଼୍ ପପ୍ସିକଲ୍ ଗୁଡ଼ିକୁ ଟମାଟୋ ସସ୍ ସହିତ ଖାଇ ଏନ୍ଜୟ କରିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।